ଓଲିଉଡ୍ରେ ରଜ ଧମାକା, ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଛକି ଶୂନ। ଆସନ୍ତା ରଜରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଛକି ଶୂନ। ଏହାକୁ ନେଇ ଏବେଠୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଲାଣି। ନିକଟରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ଏହି ଚଳଚ୍ଚିତ୍ରର ଭବ୍ୟ ଟିଜର ଏବଂ ମ୍ୟୁଜିକ୍ ଲଞ୍ଚ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିନେମାର ସମସ୍ତ କଳାକାର ଓ କ୍ରିଉ ମେମ୍ବର ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ଓଡ଼ିଆ ସିନେପ୍ରେମୀ ଏଠାରେ ସାମିଲ ହୋଇ ଗୀତ ଓ ଟିଜରକୁ ବେଶ୍ ପସନ୍ଦ କରିଛନ୍ତି। ଦର୍ଶକଙ୍କ ଏହି ଅପୂର୍ବ ଭଲ ପାଇବା ପ୍ରମାଣ କରୁଛି ଯେ ଓଡ଼ିଆ ସିନେମାର କ୍ରେଜ୍ ଆଜି ବି ବରକରାର ଅଛି। ତେବେ ରଜ ବଜାରରେ ଛକିଶୂନ ବକ୍ସ ଅଫିସରେ କେତେ ଧମାଲ କରୁଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ତ ବହୁତ ଥର କହି ଆସିଛି ଏ ବିଷୟରେ। ମୁଁ ଚାହୁଁଛି ଅଡ଼ିଓ ରିଲିଜ୍ ବିଷୟରେ ଆଜି ଜାଗୃତି କୁହନ୍ତୁ, ରଜଜିକା ସେ କୁହନ୍ତୁ ସେ ବିଷୟରେ। Audio release ହେଇସାରିଛି, give your opinion.
ସବୁ ଗୀତ ବହୁତ ବହୁତ ଲାଇକ୍ କରୁଛି ଏଭ୍ରିବଡି और ବହୁତ ଭଲ ପାଉଛି ଆମ ସବୁ ଗୀତକୁ। ତୁ କିଏ या बलुंगा टोका 2.0 या दिव्या अभिषेक वाला सॉन्ग जो आज ही रिलीज ହେଉଛି ତାକୁ ବି और ଛକି ଶୂନ ବହୁତ ही जल्दी पूरा ଓଡ଼ିଶା और ଓଡ଼ିଶା ବାହାର ରିଲିଜ କରିବାକୁ ଯାଉଛି। ତ ଗୀତକୁ ଯେତେ ମାତ୍ରାରେ ଏବେ ଭଲ ମିଳୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବାଲେଶ୍ୱରରେ ସବୁବେଳେ ସେତିକି ଭଲ ପାଇବା ମିଳିଛି, ତ ଏଥରକ ଆମ ସିନେମାକୁ ନେଇକି ଆମେ ଆସିଛୁ ବାଲେଶ୍ୱରକୁ। ଏଇ ଜୁନ୍ 12 ତାରିଖରେ ରଜରେ ରିଲିଜ୍ ହେଉଛି ଛକି ଶୂନ। ଆପଣମାନେ ସବୁବେଳେ ମୋର ଯେବେ ବି କିଛିଟା ସିନେମା ରଜରେ ରିଲିଜ୍ ହେଇଛି, ଆପଣମାନେ ସବୁବେଳେ ଆସିକି ସେ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଇ ରଜରେ ଯେଉଁ ସିନେମା ଛକି ଶୂନ ଯେଉଁଟା ରିଲିଜ୍ ହେଉଛି, ତାକୁ ବି ବହୁ ମାତ୍ରାରେ ଆପଣମାନେ ଭଲ ପାଇବା ଦେବେ। Please, please do come and watch ଛକି ଶୂନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଗୀତ ମଧ୍ୟ
ଦିବ୍ୟାଙ୍କର ପ୍ରଥମ ଫିଲ୍ମ ଥିଲା, ରଜରେ ସୁନ୍ଦରଗଡ଼ ସଲମାନ ଖାନ ଯେମିତି ଭଲ ପାଇବା ଦେଇଥିଲେ, ସାରା ଓଡ଼ିଶାବାସୀ ନିଶ୍ଚୟ ଏ ଫିଲ୍ମକି ସେମିତି ଭଲ ପାଇବା ଦେବେ।
ଆଶା ତ ସେୟା ଅଛି, ଫିଙ୍ଗର୍ସ ଆର୍ କ୍ରସ୍ଡ। ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଯଦି ରହିବ, ନିହାତି ଯେମିତି ଫର୍ଷ୍ଟ ସିନେମାକୁ ଦେଇଥିଲେ, ଏଇ ସିନେମାକୁ ବି ସେମିତି ଦେବେ।
ନିହାତି ଭାବରେ ରଜ ସିନେମା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା, ସେଥିପାଇଁ ଡେଫିନେଟଲି ବହୁତ ଖୁସି ଆଉ ଏକ୍ସାଇଟେଡ୍। ଆଉ ଅନୁଭବ ଭାଇ ଆସୁଛନ୍ତି ରଜରେ, ମାନେ ସମସ୍ତେ ଚାତକ ଭଳିଆ ଅନେଇକି ଅଛନ୍ତି। 12 ଜୁନରେ ଛକି ଶୂନ ରିଲିଜ୍ ହେଉଛି।
ଆଚ୍ଛା, କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଶୀର୍ବାଦ କରନ୍ତୁ, ଗୀତ ଗୁଡ଼ାକୁ ଭଲ ପାଇବା ମିଳୁଛି ଅଲରେଡ଼ି, ଆହୁରି ମିଳିବ ବୋଲି ଆଶା ଆଉ ବିଶ୍ୱାସ।
ରହିବ ଗୀତ?
ଆଜ୍ଞା।
ଅନ୍ତରା କଣ୍ଠରୁ ଦୁଇ ପଦ ଗୀତ ରହିବ।
ତୁ କି ସେ ସ୍ୱପ୍ନର ପୁଅଟେ ଯାହାକୁ ଏତେ ମୁଁ ଖୋଜିଛି,
ବାଲେଶ୍ୱରକୁ ଆସିଛ,
ମୋ ଆଖିରେ ପଲକ ପଡ଼ିଲେ ତୋ ରୂପର ସଫା
ଇମ୍ପ୍ରେସ କରେ, ତା ବିଷୟରେ ଟିକେ କୁହ।
ବହୁତ ହି ଖୁସି। ବାଲେଶ୍ୱର ମାଟିରେ ଆଜି ଅଡ଼ିଓ ରିଲିଜ୍ ହେଉଛି ଆଉ ଫିଲ୍ମ 12 ତାରିଖ ରିଲିଜ୍ ହେଉଛି। ଦର୍ଶକମାନଙ୍କୁ କହିବି, ନିହାତି ଭାବରେ ଆସିକି ଦେଖିବେ ଫିଲ୍ମଟି କେମିତି ହେଇଛି। ନିହାତି ଆପଣମାନଙ୍କର ମତାମତ ଜଣେଇବେ। ଆଉ ଆମେ ନାଚିଥିବା ବାଳୁଙ୍ଗା ଟୋକା 2.0 ଗୀତରେ କେମିତି ଲାଗିଲା ଆପଣଙ୍କର ଡ୍ୟାନ୍ସ ଭିଡ଼ିଓ, ନିହାତି ଭାବରେ ଜଣେଇବେ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ମିଳିଲେ ନିହାତି ଆମେ ଆଗକୁ ଆଗକୁ। ଛକି ଶୂନ ଫିଲ୍ମରେ କରିନି, କିନ୍ତୁ ବାଳୁଙ୍ଗା ଟୋକା 2.0 ଗୀତରେ ନାଚି। ବହୁତ ଖୁସି, କାହିଁକିନା ଦୀର୍ଘ ବହୁତ ବର୍ଷ ପରେ ଅନୁଭବ ଭାଇଙ୍କ ସହିତ କାମ କରିବାକୁ ମିଳିଲା। ମାନେ କହିବାକୁ ଗଲେ ନିଜ ଘର ଛୁଆଟା ପୁଣି ଆଉ ଥରେ ଘରକୁ ଫେରିଲା।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।